ପାକିସ୍ତାନର ସେନା ଉପରେ ବଡ଼ ହମଲା। ଏ ହମଲା ବେଲୁଚିସ୍ତାନ ଲିବରେସନ ଆର୍ମିଙ୍କ ଦ୍ୱାରା କରାଯାଇଛି ବୋଲି ପ୍ରାଥମିକ ତଦନ୍ତରୁ କୁହାଯାଉଥିଲେ ମଧ୍ୟ ଏଭଳି ହମଲା ଯେ ସମ୍ପୂର୍ଣ୍ଣ ନୂତନ ନୁହଁ, ଏକଥା ମଧ୍ୟ ଜଣାପଡ଼ିଛି। ଲଗାତାର ବେଲୁଚିସ୍ତାନ ଲିବରେସନ ଆର୍ମିମାନେ ପାକିସ୍ତାନ ସେନାଙ୍କୁ ଯେଉଁଠି ଯେମିତି ସୁବିଧା ଦେଖିଲେ ଗୁଳି ମାରିବା ବା ବମ୍ ପକାଇ ସେମାନଙ୍କର ଅମୂଲ୍ୟ ଜୀବନକୁ ନେଇଯିବା ଭଳି କାର୍ଯ୍ୟ ଲଗାତାର କରିଆସୁଛନ୍ତି। ଇତିମଧ୍ୟରେ ଏ ମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏସବୁ ଘଟଣା ହେବା ପଛରେ ପିଓକେର ସ୍ଥିତି, ଅବସ୍ଥିତି ଏବଂ ବିଦେଶ ନୀତି ଉଭୟ ସମ୍ପୃକ୍ତ ଏକଥା ଜଣାପଡ଼ିଛି। କାରଣ ପିଓକେରେ ଚୀନର ବିଆର୍ଆଇ ପ୍ରୋଜେକ୍ଟ ଏବଂ ପାକିସ୍ତାନ ଚୀନକୁ ଖୋଲାଖୋଲି ପିଓକେ ଛାଡ଼ିବା, ଏଠାରୁ ଏକ ରାସ୍ତା ନିର୍ମାଣ କରିବା ନେଇ ଭାରତ ଲଗାତାର ଏହାକୁ ବିରୋଧ କରି ଆସୁଥିଲା। ଏବେ ନିକଟରେ ପାକିସ୍ତାନ ସୈନ୍ୟ ଏବଂ ଭାରତୀୟ ସୈନ୍ୟମାନଙ୍କ ବୈଠକରେ ସିଜ୍ ଫାୟାରକୁ ନେଇ ଯେଉଁ ନିୟମ ପ୍ରଚଳିତ ହୋଇଛି, ଅବଶ୍ୟ ଏହା ପରଠାରୁ ସୀମାରେ ଗୁଳି ଫୁଟିବା ଦେଖାଯାଇ ନାହିଁ। କିନ୍ତୁ ପାକିସ୍ତାନ ତ ପାକିସ୍ତାନ, କୌଣସି ଅନ୍ତରାଷ୍ଟ୍ରୀୟ ନିୟମ ମାନିବା ସପକ୍ଷରେ ଏଠାକାର ଆତଙ୍କବାଦୀମାନେ ନଥାନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ ଏଠାରେ ଘଟଣା ଘଟିବା ନେଇ ସଜାଗ ଅଛନ୍ତି ଭାରତୀୟ ସେନାମାନେ। ଏବେ ଏଲ୍ଏସି ସମ୍ପୂର୍ଣ୍ଣ ଶାନ୍ତ ଥିବାବେଳେ ଯେକୌଣସି ଅଘଟଣକୁ ରୋକିବା ପାଇଁ ସେଠାରେ ମୁତୟନ ଅଛନ୍ତି ଭାରତୀୟ ଯବାନମାନେ। ଇତିମଧ୍ୟରେ ଭାରତର ବିଦେଶ ମନ୍ତ୍ରୀ ଜୟଶଙ୍କର ଆମେରିକା ଗସ୍ତରେ ଯାଇଥିଲେ। ଏଠାରେ ମନ୍ତ୍ରୀ ସାଂସଦମାନଙ୍କୁ ଉଦ୍ବୋଧନ ଦେବା ଅବସରରେ କହିଥିଲେ କି ଭାରତ କେତେବେଳେ ମଧ୍ୟ ଆତଙ୍କବାଦକୁ ପ୍ରୋତ୍ସାହନ ଦିଏ ନାହିଁ। ଏହାଛଡ଼ା କୋଭିଡ ମହାମାରୀ ସମ୍ପର୍କରେ ବଡ଼ ବଡ଼ ଦେଶମାନେ ନିଜର ସୁରକ୍ଷାକୁ ଚିନ୍ତା କରି ଅନ୍ୟ ଦେଶମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏବଂ ବିଶ୍ୱରେ ଗୋଟିଏ ପାଖ ଭ୍ୟାକ୍ସିନ୍ ନେଇ ଅନ୍ୟ ପାଖକୁ ଛାଡ଼ିଦେଲେ ଏଭଳି କରୋନା ମହାମାରୀରୁ ବିଶ୍ୱ ବର୍ତ୍ତି ପାରିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ। ନିଜର ସମତୁଲ୍ୟ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନଙ୍କ ସହ ତାଙ୍କର କଥାବାର୍ତ୍ତା ମଧ୍ୟ ହୋଇଥିଲା। ଏହି ଅବସରରେ ସେ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନଙ୍କୁ ମଧ୍ୟ ଦେଖା କରିଥିଲେ। ଉଭୟଙ୍କ କଥାବାର୍ତ୍ତା ମଧ୍ୟରେ ପାକିସ୍ତାନର ଆତଙ୍କବାଦ ଏବଂ ଚୀନର ଅନୁପ୍ରବେଶ ନେଇ ମଧ୍ୟ ଅନେକ ପ୍ରକାରର ବାର୍ତ୍ତାଳାପ ହୋଇଥିଲା। କିନ୍ତୁ ଗୋଟିଏ କଥା ବିଦେଶ ମନ୍ତ୍ରୀ ସ୍ପଷ୍ଟ କରିଦେଇଥିଲେ କି କୌଣସି ବାଟରେ ବି ଆତଙ୍କବାଦକୁ ଭାରତ ବରଦାସ୍ତ କରିବ ନାହିଁ। ଏପଟରେ ପିଓକେକୁ ନେଇ ଏବଂ ବେଲୁଚିସ୍ତାନକୁ ନେଇ କ୍ରମାଗତ ଭାବରେ ବଢ଼ୁଥିବା ଆକ୍ରମଣକୁ ମଧ୍ୟ ଏବେ ସମୁଦାୟ ବିଶ୍ୱ ଦେଖୁଛି। ଭାରତ ଏବଂ ପାକିସ୍ତାନ ଯୁଦ୍ଧ ବେଳେ ବେଲୁଚିସ୍ତାନ ମଧ୍ୟ ଭାରତକୁ ଏକ ଆବେଦନ କରିଥିଲା କି ଭାରତ ସହ ବେଲୁଚିସ୍ତାନର ସମ୍ମିଶ୍ରଣ ହେଉ। କିନ୍ତୁ ତତ୍କାଳୀନ ପ୍ରଶାସନ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ମନା କରିଦେଇଥିଲେ। ସେହିଦିନଠାରୁ ପାକିସ୍ତାନ ବିରୁଦ୍ଧରେ ବେଲୁଚିସ୍ତାନ ଅସ୍ତ୍ର ଉଠାଇବାର ଏକମାତ୍ର କାରଣ ହେଲା କି ପାକିସ୍ତାନ ସୈନ୍ୟମାନେ ବେଲୁଚିସ୍ତାନ ବା ବେଲୁଚ ଲୋକମାନଙ୍କ ପାଇଁ ଏକ ଅଭିଶପ୍ତ ଜୀବନ ଛାଡ଼ି ଦେଇଛନ୍ତି। ଏପରିକି ନାରକୀୟ ଅତ୍ୟାଚାର, ଅନୁମାସିକ କାଣ୍ଡ ଲଗାତାର ଭାବରେ ବେଲୁଚ ଲୋକମାନଙ୍କ ଉପରେ ଘଟି ଚାଲିଛି। ଏହାକୁ ବିରୋଧ କରି ବେଲୁଚିସ୍ତାନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିଜର ସମର୍ଥନ ନ ପାଉଥିବା ବେଳେ ଏଠାକାର ଅଧିବାସୀମାନେ ଅସ୍ତ୍ର ଉଠାଇବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ଏହାର ସ୍ୱରୂପ ପାକିସ୍ତାନ ସେନାମାନଙ୍କ ଉପରେ ଲଗାତାର ଆକ୍ରମଣ। ଏବେ ନିକଟରେ ଏହି ବେଲୁଚିସ୍ତାନରେ ହିଁ ଏକ ବୋମା ବିସ୍ଫୋରଣରେ 4 ଜଣ ପାକିସ୍ତାନ ସୈନ୍ୟଙ୍କର ମୃତ୍ୟୁବରଣ ହେବା ଖବର ମିଳିଛି। ତେବେ ଏହା ନୂତନ ନୁହଁ, ଏଥିପୂର୍ବରୁ ମଧ୍ୟ ଅନେକ ସୈନ୍ୟଙ୍କୁ ଏମାନେ ଆକ୍ରମଣ କରିଛନ୍ତି। ତେବେ ସବୁଠୁ ବଡ଼ କଥା, ପରଭେଜ ମୁଶାରଫଙ୍କ ଅମଳରେ ଏହି ବେଲୁଚ ଲିବରେସନ ଆର୍ମିଙ୍କର ଜନ୍ମ ହୋଇଥିଲା ଏବଂ ସାମାନ୍ୟ ରାଜନୀତି ପରେ ପରେ ଏବଂ ପରଭେଜ ମୁଶାରଫଙ୍କ ପରେ ପରେ ଏହି ଲିବରେସନ ଆର୍ମି ଅତ୍ୟନ୍ତ ଉଗ୍ର ଭୂମିକା ଧାରଣ କରିଛି। କେବଳ ପାକିସ୍ତାନ ନୁହଁ, ପାକିସ୍ତାନ ସମେତ ଏହା ଚୀନର ନାଗରିକମାନଙ୍କୁ ମଧ୍ୟ ଆକ୍ରମଣ କରିଥିବାର ସୂଚନା ମିଳିଛି। ଏପରିକି ଗ୍ୱାଦର ପୋର୍ଟକୁ ନେଇ ଯେଉଁ ରାସ୍ତା ନିର୍ମାଣ ହେଉଛି ଏବଂ ଖାସ କରି ସିପିଇସି ପ୍ରୋଜେକ୍ଟ ପାଇଁ ଏମାନେ ସବୁବେଳେ ପ୍ରତିବନ୍ଧକ ସୃଷ୍ଟି କରିଚାଲିଛନ୍ତି, ଯାହାକି ଚୀନର ଏତେ ବଡ଼ ପ୍ରକଳ୍ପ ବିଆର୍ଆଇ ପ୍ରୋଜେକ୍ଟ କିମ୍ବା ସିପିଇସି, ଏହି ଦୁଇଟି ପ୍ରକଳ୍ପ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ନା ତ କାମ ବଢ଼ୁଛି, ନା ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚି ପାରୁ। ସେପଟେ ନିବେଶକୁ ନେଇ ପାକିସ୍ତାନ ଏବଂ ଚୀନର ଟଣାଟଣି ମଧ୍ୟ ଏବେ ସାମ୍ନାକୁ ଆସିଛି। ଚୀନ ଆଉ ଏହି ପ୍ରକଳ୍ପ ପାଇଁ ଟଙ୍କା ଖଟାଇବ ନାହିଁ ବୋଲି ପାକିସ୍ତାନ ପ୍ରଶାସନକୁ ସିଧାସଳଖ ମନା କରିଦେଇଥିବା ବେଳେ ଏହି ପ୍ରକଳ୍ପର ଅନ୍ଧକାର ଦିଗ ଏବେ ଉନ୍ମୋଚିତ ହୋଇଛି। ସେପଟେ ବେଲୁଚ ଲିବରେସନ ଆର୍ମି ସିଧାସଳଖ ଏବେ ଘୋଷଣା କରିଛନ୍ତି କି ସେମାନଙ୍କୁ ଏକ ମୁକ୍ତ ରାଷ୍ଟ୍ରର ଦର୍ଜା ଦିଆଯାଉ। ଫଳରେ ଏବେ ଯଦି ଭାରତ ପିଓକେକୁ ନିଜ ସହ ମିଶ୍ରଣ କରିବା ପାଇଁ ଚେଷ୍ଟା କରେ, ଏହା ପରେ ପରେ ପଡ଼ିବ ବେଲୁଚିସ୍ତାନର ପାଳି। ସେଠାକାର ଜନସାଧାରଣ ଯଦି ପାକିସ୍ତାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି, ତାହେଲେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତକୁ ଏ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ଅତ୍ୟନ୍ତ ସୁବିଧା ଏବଂ ଅନୁକୂଳ ପରିସ୍ଥିତି ମିଳିଯିବ। ଏଭଳି ସ୍ତରରେ ବେଲୁଚିସ୍ତାନ ଲିବରେସନ ଆର୍ମିମାନେ ନିଜେ ଅସ୍ତ୍ର ଉଠାଇ ପାକିସ୍ତାନକୁ କ୍ରମାଗତ ବିରୋଧ କରୁଥିବା ଦେଖାଯାଇଛି ଏବଂ ଯାହାରି ଫଳସ୍ୱରୂପ ଏଠାରେ ହୋଇଥିବା ବିସ୍ଫୋରଣରେ 4 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବାର ଖବର ମଧ୍ୟ ମିଳିଛି। ଏଥିପୂର୍ବରୁ ପାକିସ୍ତାନରେ ଲଗାତାର 2 ମାସ ମଧ୍ୟରେ ଅନେକ ବିସ୍ଫୋରଣ ଦେଖାଦେଇଛି। ଏପରିକି କ୍ୱେଟାରେ, ପାକିସ୍ତାନ ସୀମାରେ, କରାଚିରେ ଲଗାତାର ବୋମା ବିସ୍ଫୋରଣ ହିଁ ପାକିସ୍ତାନ ପ୍ରଶାସନକୁ ଏବେ ଚିନ୍ତାରେ ପକାଇ ଦେଇଛି। ତେବେ ଆଗକୁ ଚାଲି ଏହି ସମୀକରଣ କେମିତି ବଦଳୁଛି, ତାହା ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।